ଓହୋ, ଏଥର ରଜରେ ଖାଲି ଅଲିଉଡ ଇଣ୍ଡଷ୍ଟ୍ରି ସୁପରଷ୍ଟାର ମାନଙ୍କର ଲଢ଼େଇ ହବନି ଆଜ୍ଞା, ବରଂ ଡିରେକ୍ଟର ମାନଙ୍କ ମଧ୍ୟରେ ଲଢ଼େଇ ହବ। ଆପଣ ଜାଣିଥିବେ କି ଅଜୟ ପାଢ଼ୀ, ପିଆରପି ପୃଥ୍ୱୀରାଜ ପଟ୍ଟନାୟକ ଆଣ୍ଡ ଅଶୋକ ପତି ମଧ୍ୟରେ ରଜରେ ଗୋଟେ ଘମାଘମ ଲଢ଼େଇ ହେବାର ଅଛି। କାହିଁକି ନା ଜୟ ହିନ୍ଦରେ ଆସୁଛନ୍ତି ଆମର ଆକାଶ ଦାସ ନାୟକ, ଯେଉଁକି କ୍ୟୁଟ୍ ହିରୋ, ଆଣ୍ଡ ବାବୁସାନ ମହାନ୍ତି, ଯିଏକି ଅରିଜିନାଲ ହିରୋ। ତାଙ୍କର ଫିଲ୍ମ ଆସୁଛି ପାୱାର, ନିଜେ ସେ ନେଇକି ପ୍ରଡ୍ୟୁସ୍ କରୁଛନ୍ତି। ଆଣ୍ଡ ଅନୁଭବ ମହାନ୍ତି ଏଣ୍ଟ୍ରି କରୁଛନ୍ତି କୁହୁଡ଼ି ଫିଲ୍ମ ଜରିଆରେ। ତେଣୁ ତିନି ଜଣ ସୁପରଷ୍ଟାର ଏଣ୍ଟ୍ରି କରୁଛନ୍ତି ରଜରେ ଏକାଥରକରେ, ଆଣ୍ଡ ତା ସହିତ ତିନୋଟି most beautiful, most awaited and most entertaining and most new director ଆମ ଅଲିଉଡ ଇଣ୍ଡଷ୍ଟ୍ରିର 2024ରେ ରଜରେ ଏଣ୍ଟ୍ରି କରୁଛନ୍ତି। ତେଣୁ ତାଙ୍କ ଲଢ଼େଇ ସହିତ ୟାଙ୍କ ଲଢ଼େଇ ଦେଖାଯିବ ପରଦାରେ, କେଉଁ ଫିଲ୍ମଟି ହିଟ୍ ହେଉଛି ଆଣ୍ଡ କେଉଁ ଫିଲ୍ମଟି କ'ଣ କରୁଛି ଆଜ୍ଞା। ତ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଜଣାଉଛି କି ପ୍ରଥମେ ଆକାଶ ଦାସନାୟକ ଏଣ୍ଟ୍ରି କରୁଛନ୍ତି ଗୋଟେ ବହୁତ ହି ୟୁନିକ୍ କଣ୍ଟେଣ୍ଟ, ବଢ଼ିଆ ଫିଲ୍ମ ଆଣ୍ଡ ଅରିଜିନାଲ ସ୍କ୍ରିପ୍ଟ ଉପରେ। 2 ବର୍ଷ ଲାଗିଛି ସେ ସ୍କ୍ରିପ୍ଟ, ଯେଉଁ ଫିଲ୍ମର ନାଁ ହେଉଛି ଜୟ ହିନ୍ଦ। ସେ ଫିଲ୍ମରେ ସୂର୍ଯ୍ୟମୟୀ ଅଛନ୍ତି ଆକାଶ ଦାସନାୟକଙ୍କ ବିପକ୍ଷରେ ଆଣ୍ଡ ଫିଲ୍ମଟି ବହୁତ ହି ଜବରଦସ୍ତ। ତାର first look, first name reveal ହେଇସାରିଛି ଆଣ୍ଡ ସେଥିରେ ବହୁତ ହି ଏକ୍ସପେନ୍ସ ହେଇଛି। ଆଣ୍ଡ ନିଜେ ଯେଉଁ ମୁଭିର ଆମର ପ୍ରଡ୍ୟୁସର କହିଥିଲେ କି 10 କୋଟି ପାଖାପାଖି ଏକ୍ସପେନ୍ସ ହେଉଛି ସେ ମୁଭିରେ। ହପ୍ ଅଛି ଆଣ୍ଡ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ସେ ଫିଲ୍ମର budget, box office collection budget ଏକ୍ସପେନ୍ସଠୁ ଅଧିକା ହଉ, କାହିଁକିନା ଅଲିଉଡ ଇଣ୍ଡଷ୍ଟ୍ରି ଏମିତି ବିଗ୍ ବଜେଟ୍ ଫିଲ୍ମ ହେବା ଦରକାର। ଆଣ୍ଡ ଏତିକି ମଧ୍ୟ ଭଗବାନଙ୍କୁ ରିକ୍ୱେଷ୍ଟ କରିବି କି ସେ ମୁଭିଟି ପେନ୍ ଇଣ୍ଡିଆ ରିଲିଜ୍ ହଉ। ତ ଅପେକ୍ଷା ଅଛି ଆକାଶ ଦାସ ନାୟକ କେମିତି ଆକ୍ଟିଂ କରୁଛନ୍ତି, ସୂର୍ଯ୍ୟମୟୀ କେମିତି ଆକ୍ଟିଂ କରୁଛନ୍ତି ଆଣ୍ଡ ପୁରା ଅଲ୍ ଟିମ୍ ମେମ୍ବର କେମିତି ଆକ୍ଟିଂ କରୁଛନ୍ତି। ଆଣ୍ଡ ଫାଷ୍ଟ ଲୁକ୍ରୁ ଯାହା ଦେଖାଯାଉଥିଲା କି ହେଲିକପ୍ଟର ୟୁଜ୍ ହେଇଛି। ଅଲିଉଡ ଇଣ୍ଡଷ୍ଟ୍ରି ଯଦି ଗୋଟେ ହେଲିକପ୍ଟର ୟୁଜ୍ ହୁଏ ନା, ଆମ ପାଇଁ ବହୁତ ଗର୍ବ ହୁଏ ଆଣ୍ଡ ବହୁତ ବଡ଼ ଫିଲ୍ ହୁଏ, କାହିଁକିନା ଅଲିଉଡ ଇଣ୍ଡଷ୍ଟ୍ରି ଫିଲ୍ମରେ ଗୋଟେ ହେଲିକପ୍ଟର ୟୁଜ୍ କରିବା ମାନେ 50ଟା ହଲ୍ରେ ଫିଲ୍ମ ଚଲେଇବା ପାଇଁ କି ଏତେ ବଜେଟ୍ ଏକ୍ସପେନ୍ସ କରିବା ମାନେ ବହୁତ ବଡ଼ କଥା। ଆମ ଓଡ଼ିଆ ଦର୍ଶକମାନେ ସବୁବେଳେ ଗୋଟେ କ୍ୱେଶ୍ଚନ୍ ଉଠାନ୍ତି ବା ହାତ ମଧ୍ୟ ଉଠାନ୍ତି କି ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ କାହିଁକି ବିଗ୍ ବଜେଟ୍ର ଫିଲ୍ମ ହେଉନି, ଏମିତି ଫିଲ୍ମ କାହିଁକି ହେଉନାହିଁ? ଆପଣଙ୍କୁ କହି ରଖୁଛି କି 50ଟା ମାତ୍ର ହଲ୍ ଅଛି, ତା ଭିତରେ ପୁଣି ଓଡ଼ିଆ ଦର୍ଶକ ବହୁତ କମ୍ ଅଛି। ତେଣୁ ସାହସ କରିକି ପ୍ରଡ୍ୟୁସର ମାନେ ବଡ଼ ଫିଲ୍ମ କରିପାରୁନାହାନ୍ତି। ସେମିତି ଆପଣମାନଙ୍କର ଆବଶ୍ୟକତା ଅଛି, ଆପଣମାନଙ୍କର ସାହାଯ୍ୟର ଆବଶ୍ୟକତା ଅଛି। ଭଲ ଫିଲ୍ମ ଯଦି ଆସୁଛି, ଆପଣ ନିଶ୍ଚିତ ଯାଇକି ସାହାଯ୍ୟ କରନ୍ତୁ, ତାହେଲେ ନିଶ୍ଚିତ ଭଲ ଫିଲ୍ମ ଆଗକୁ ହେବ। ତ 2024ରେ ରଜରେ ସେମିତି ରଜକୁ ମୌଜ କରିବା ପାଇଁକି, ରଜକୁ ଡବଲ ଧମାକା କରିବା ପାଇଁକି ତିନୋଟି ଫିଲ୍ମ ଆସୁଛି। ତେଣୁ ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ଅଛି। ତ ଇଏ ଥିଲା ଆମ ଫିଲ୍ମ ଆକାଶ ଦାସ ନାୟକଙ୍କର, ଯେଉଁଟାକି ଜୟ ହିନ୍ଦ। ଆଣ୍ଡ ଜୟ ହିନ୍ଦର ଯେଉଁ ଟାଇଟେଲ ନା ଆଜ୍ଞା, ତାର ଯେଉଁ ସଙ୍ଗ ଅଛି ବନ୍ଦେ, ପୁରା ଆଉଟଷ୍ଟାଣ୍ଡିଂ ବିଜିଏମ୍ ଅଛି ଆଣ୍ଡ ହପ୍ କରିବି ବହୁତ ହି ବଢ଼ିଆ ହେବ। ଆଣ୍ଡ ସେକେଣ୍ଡ ଆସିବା ପାୱାର। ବାବୁସାନ ମହାନ୍ତି ଏଣ୍ଟ୍ରି କରୁଛନ୍ତି। ବାବୁସାନ ମହାନ୍ତି ଏବେ pan India hero, pan India superstar ହେଇସାରିଛନ୍ତି। ତ ବାବୁସାନ ମହାନ୍ତି ଦମନ ପରେ ସେ ସ୍କ୍ରିପ୍ଟ ଉପରେ ଅନୁଧ୍ୟାନ କରିଛନ୍ତି ଆଣ୍ଡ ସ୍କ୍ରିପ୍ଟ ଉପରେ ସେ କାମ କରୁଛନ୍ତି। ଭଲ ସ୍କ୍ରିପ୍ଟ ମିଳିବ ତ ସେ କାମ କରିବେ। ପାୱାର ଫିଲ୍ମଟି ନିଜେ ପ୍ରଡ୍ୟୁସ୍ କରୁଛନ୍ତି ମାନେ ସେ ଫିଲ୍ମରେ କିଛି ନା କିଛି ତ ଅଛି ଆଜ୍ଞା। ଆଣ୍ଡ ସେଥିରେ ଅଛନ୍ତି ଅଶୋକ ପତି ଡିରେକ୍ଟର ଆଣ୍ଡ ରିସେଣ୍ଟଲି ଏଲିନା ସାମନ୍ତରାୟକୁ ଲଞ୍ଚ କରାଯାଇଛି ହିରୋଇନ୍ ଭୂମିକାରେ ଆଜ୍ଞା। ତ ହୋପ୍ ମଧ୍ୟ ଅଛି, ମାଲ୍ୟଗିରି ପରେ ଏଲିନା ସାମନ୍ତରାୟକୁ ନେଇକି ସମସ୍ତଙ୍କର ଆକାଂକ୍ଷା ମଧ୍ୟ ବଢ଼ିଯାଇଛି ଆଣ୍ଡ ବେଷ୍ଟ ଆକ୍ଟ୍ରେସ୍ 2023ରେ ଗୋଟେ ଭଲ ପରଫର୍ମାନ୍ସ ମଧ୍ୟ ଦେଇଛି। କିଛିଟା ଫିଲ୍ମ ମଧ୍ୟ ତାର ପ୍ରତିଶତ ଏମିତି ବହୁତ ସାରା ଫିଲ୍ମ ମଧ୍ୟ ଆସିଥିଲା, ଭଲ ଆକ୍ଟିଂ ମଧ୍ୟ କରନ୍ତି ସେ। ତ ହୋପ୍ ଅଛି ସେ ଫିଲ୍ମଟି ଗୋଟେ ଆଉଟଷ୍ଟାଣ୍ଡିଂ ହେବ ଆଣ୍ଡ ରାଜନୀତି ଉପରେ ବିଶେଷ କରିକି ସେ ଫିଲ୍ମଟି ରହିବ ଆଣ୍ଡ ଅରିଜିନାଲ ଆମ ରାଜ୍ୟରେ, ଆମ ଦେଶରେ ଯାହା କିଛି ଘଟଣା ଘଟୁଛି, ତାକୁ ନେଇକି ସେ ଫିଲ୍ମଟି ବୋଲି ତାଙ୍କର ଯେଉଁ ଟିମ୍ ମେମ୍ବର, କ୍ରିଉ ମେମ୍ବର, ଡିରେକ୍ଟରମାନଙ୍କ ତରଫରୁ ଘୋଷଣା କରାଯାଇଛି। ଆଣ୍ଡ ଥାର୍ଡ଼ ଆସିବା ଅନୁଭବ ମହାନ୍ତି, ଆମ ଅଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ତାଙ୍କର ଫିଲ୍ମ ଆସୁଛି କୁହୁଡ଼ି, କିଛି ସତ ଆଉ କିଛି ମିଛ। ଆପଣଙ୍କୁ କହି ରଖୁଛି, ତାର ମିନିଙ୍ଗସ୍ ହେଲା ଯେତେବେଳେ ଗୋଟେ କୁହୁଡ଼ି ଆବଦ୍ଧ କ୍ଷେତ୍ର ଥାଏ, ସେ କୁହୁଡ଼ିର ପୂର୍ବରେ ଯଦି ଏପଟରେ ଆପଣ ଅଛନ୍ତି, ତାହେଲେ କୁହୁଡ଼ି ଯଦି ଏଇଠି ଅଛି, ତାହେଲେ କୁହୁଡ଼ିର ପଛପଟରେ, ପ୍ରଚ୍ଛଦ ପଟରେ କ'ଣ ଅଛି ଆପଣମାନେ ଦେଖିପାରିବେ ନାହିଁ। ଅନୁମାନ କରିକି କହିବେ, ଗେସ୍ କରିକି କହିବେ କି ଏମିତି ସେମିତି ଅଛି। ବଟ୍ ଯେତେବେଳେ ଆପଣମାନେ କୁହୁଡ଼ି ଭିତରେ ପହଁରିକି ଆରପାରିକୁ ଯିବେ, ତ ଜାଣିପାରିବେ କି ପଛରେ ବା ପ୍ରଚ୍ଛଦ ପଟରେ କ'ଣ ଅଛି। ତ ସେଇଭଳିଆ ତ ଆମେ କୁହୁଡ଼ି ସହିତ ବଞ୍ଚୁଛେ, ଆମେ କୁହୁଡ଼ିକୁ ଦେଖିକି ବଞ୍ଚୁଛେ, କୁହୁଡ଼ି ପଛର କଥାକୁ ଆମେ ଜାଣିପାରୁନେ। ଆଉ ଯେତେବେଳେ ଆମେ ଜାଣୁଛେ, ଆମ ପାଖରେ କିଛି ରହିନଥାଏ। ତ ସେମିତି ଗୋଟେ ବଢ଼ିଆ ସ୍କ୍ରିପ୍ଟ ଆଣ୍ଡ ନ୍ୟୁ ଡିରେକ୍ଟର ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ପୃଥ୍ୱୀରାଜ ପଟ୍ଟନାୟକଙ୍କର ତ ଆମେ ଦେଖିସାରିଛେ ଫିଲ୍ମ ମାଲ୍ୟଗିରି ଦେଖିସାରିଛେ ଆଣ୍ଡ ଆଗକୁ ଆସୁଛି ଭାଇ ଆସୁଛି ଆଣ୍ଡ ଜୟ ହିନ୍ଦ ଆସୁଛି।
ମାଲ୍ୟଗିରି ଦେଖିସାରିଛେ, ଆଗକୁ ଆସୁଛି ଭାଇ ଆଣ୍ଡ ଜୟ ହିନ୍ଦ ଆସୁଛି ଆଣ୍ଡ ତାଙ୍କ ଫିଲ୍ମ ମଧ୍ୟ ବହୁତ ଭଲ ଲାଗିଲା। ତ ଆଉ ଜଣେ ନ୍ୟୁ ଡିରେକ୍ଟର ଅଜୟ ପାଢ଼ୀ, ତାଙ୍କର ଗୋଟେ ଫିଲ୍ମ ବିଗୁଲ ଚାଲିଛି ଆଣ୍ଡ କୁହୁଡ଼ି ଫିଲ୍ମ ଅନୁଭବ ମହାନ୍ତି ତାଙ୍କୁ ସପିଛନ୍ତି। ତ ଦେଖିବା ଆମ ନ୍ୟୁ ଡିରେକ୍ଟର କୁହୁଡ଼ି ଫିଲ୍ମକୁ କେମିତି, କେତେ ବଡ଼, କେଉଁ ଆକାରରେ ପ୍ରେଜେଣ୍ଟ କରୁଛନ୍ତି। ଆଣ୍ଡ ଯେହେତୁ new talent, new director and ଯୁବ ଡିରେକ୍ଟର, ତେଣୁ ହୋପ୍ ମଧ୍ୟ ଅଛି କି ଗୋଟେ ନ୍ୟୁ ହେବ ଆଣ୍ଡ ଏକ୍ସଟ୍ରା କ୍ରିଏଟିଭିଟି ହେବ। ଯଦି ଅଜୟ ପାଢ଼ୀ ସାର୍ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ କି ଆପଣମାନେ ଆମେ ଏଇ ସମୟରେ ଯାହା ଚାହୁଁଛେ, ସବୁ ଇଣ୍ଡଷ୍ଟ୍ରି ଯାହା ଦେଉଛେ, କମ୍ ବଜେଟ୍ ହଉ ପଛେ, ଆପଣମାନେ ଚେଷ୍ଟା କରନ୍ତୁ ସେଇ ଲେବୁଲରେ ଫିଲ୍ମ ଦେବା ପାଇଁ। ନିଶ୍ଚିତ ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସାହାଯ୍ୟ କରିବୁ। ଆଣ୍ଡ ଆମ ଯେଉଁ ଭିଉଅର୍ସ ଅଛନ୍ତି, ଆମ ଓଡ଼ିଶାର ଦର୍ଶକ ଅଛନ୍ତି, ସେମାନେ ଭଲ ଫିଲ୍ମକୁ କେବେ ବି ଘୃଣା କରିବେ ନାହିଁ, ଭଲ ଫିଲ୍ମକୁ କେବେ ବି ଭାବିବେ ନାହିଁ କି ରେସପେକ୍ଟ କରିବେ ନାହିଁ, ସେୟାର କରିବେ ନାହିଁ, ଫିଲ୍ମ ଦେଖିବାକୁ ଯିବେ ନାହିଁ। ନିଶ୍ଚିତ ଦମନ, ପ୍ରତୀକ୍ଷା ଯେମିତି ସମସ୍ତେ ଲୋକମାନେ ହିଁ ହିଟ୍ କରାଇଛନ୍ତି, ଆଡ଼ଭର୍ଟାଇଜଠୁ ଅଧିକା ଲୋକମାନଙ୍କର ସେୟାରର ଗୁରୁତ୍ୱ ରହିଥିଲା। ଠିକ୍ ସେହିପରି ଆପଣ ଭଲ ଫିଲ୍ମ ଦିଅନ୍ତୁ, ନିଶ୍ଚିତ ସମସ୍ତଙ୍କର ଗୁରୁତ୍ୱ ରହିବ। ଆମର ମଧ୍ୟ ଦାୟିତ୍ୱ ଅଛି କି ଭଲ ଫିଲ୍ମ ଯଦି ଇଣ୍ଡଷ୍ଟ୍ରିକୁ ଆସେ, ଆମେ ମଧ୍ୟ ପ୍ରମୋଟ କରିବୁ। ତ ଦର୍ଶକ ବନ୍ଧୁମାନେ, କ'ଣ ଭାବୁଛନ୍ତି, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କେଉଁ ସୁପରଷ୍ଟାର ବଞ୍ଚେଇବ ଆଣ୍ଡ କେଉଁ ସୁପରଷ୍ଟାର ଫିଲ୍ମ ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଏ ତିନୋଟି ସ୍କ୍ରିପ୍ଟ ଭିତରୁ ଆପଣମାନଙ୍କୁ କେଉଁ ସ୍କ୍ରିପ୍ଟ ପସନ୍ଦ ଏବଂ ଆପଣମାନଙ୍କର ଫେଭରେଟ୍ ଷ୍ଟାର କିଏ, ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ। ଆଣ୍ଡ ଆପଣମାନେ କେଉଁ ଫିଲ୍ମ ଦେଖିବା ପାଇଁ କି ବହୁତ ସାରା ଏକ୍ସାଇଟେଡ୍ ଅଛନ୍ତି, ତାହା ମଧ୍ୟ ତଳେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ, କାହିଁକିନା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଯାହା ବି କିଛି ଭଲ ଫିଲ୍ମ ଆସେ, ତାର ଅପଡେଟ୍ ଆଣ୍ଡ ନ୍ୟୁଜ୍ ନେଇକି ଆପଣମାନଙ୍କ ସାମ୍ନାରେ ରଖିବା ଆମର କର୍ତ୍ତବ୍ୟ ଆଣ୍ଡ ଆମ ଟିମ୍ ମଧ୍ୟ ଲାଗିଛନ୍ତି। ତ ସେଥିପାଇଁ ତ ଗୋଟେ ସବସ୍କ୍ରାଇବ୍ ତ ଲାଗୁଛି ନା। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହବା ଗୋଟେ ବହୁତ ହି ଜବରଦସ୍ତ ଭିଡ଼ିଓ ସହିତ।